ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ, ଦେଶ ଓ ବିଦେଶରେ ଘଟିଥିବା ଘଟଣାଗୁଡ଼ିକ ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। 24 ଘଣ୍ଟାରେ ଦେଶରେ 37,148 କରୋନା ଆକ୍ରାନ୍ତ ଚିହ୍ନଟ, 587 ଜଣଙ୍କ ମୃତ୍ୟୁ। ଆଜି 6 ମୃତ୍ୟୁ ସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପି। ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲରେ କରାଯିବ ଚିକିତ୍ସା। ଗଞ୍ଜାମ ଓ ଆଖପାଖ ଜିଲ୍ଲାର କରୋନା ରୋଗୀ ପାଇବେ ସୁବିଧା। ଆଜି ପଞ୍ଚଭୂତରେ ଲୀନ ହେଲେ ଅଭିନେତା ବିଜୟ ମହାନ୍ତି। ଭୁବନେଶ୍ୱର ସତ୍ୟନଗରରେ ମଶାଣିରେ ହେଲା ଶେଷକୃତ୍ୟ। ଗତକାଲି ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ମୃତ୍ୟୁ। ଅବସରପ୍ରାପ୍ତ ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକଙ୍କ ପରଲୋକ। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କର୍କଟ ରୋଗରେ ପୀଡ଼ିତ ହୋଇ ହେଉଥିଲେ ଚିକିତ୍ସିତ। କରୋନା ମହାମାରୀ ସମୟରେ ଦାଉ ସାଧୁଛି ପ୍ରାକୃତିକ ବିପର୍ଯ୍ୟୟ। ଆସାମରେ ବନ୍ୟା ସ୍ଥିତି ଭୟଙ୍କର। ରାଜ୍ୟରେ ଗତ 24 ଘଣ୍ଟାରେ ଗଲାଣି 120 ଜଣଙ୍କ ଜୀବନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗତ 24 ଘଣ୍ଟାରେ ଦେଶରେ 37,148 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣରେ ଯାଇଛି 587ଟି ଜୀବନ। 37,000ରୁ ଅଧିକ ଆକ୍ରାନ୍ତ ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,55,191କୁ ବୃଦ୍ଧି ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 28,084କୁ ବୃଦ୍ଧି ହୋଇଛି। ରାଜ୍ୟରେ 100 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣରେ 6 ଜଣଙ୍କ ମୃତ୍ୟୁ ହୋଇଛି। କଟକ, ଜଗତସିଂହପୁର, ଗଜପତି, ରାୟଗଡ଼ା, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ହୋଇଛି। ଆଜି ରାଜ୍ୟରେ 23 ଜିଲ୍ଲାରୁ 647 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 431 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ 216। ଆଜି 647 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 225 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,757ରେ ପହଞ୍ଚିଛି। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଜିଲ୍ଲାର ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଚିକିତ୍ସା କରାଯିବ। ଏହାଦ୍ୱାରା ଗଞ୍ଜାମ ଓ ଆଖପାଖ ଜିଲ୍ଲାର ଗୁରୁତର କରୋନା ରୋଗୀମାନେ ପ୍ଲାଜମା ଥେରାପି ସୁବିଧା ପାଇପାରିବେ ଏବଂ କୋଭିଡ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲ ଓ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲ ପରେ ଗଞ୍ଜାମରେ ଆରମ୍ଭ ହେବାକୁ ଯାଉଛି ପ୍ଲାଜମା ଚିକିତ୍ସା। ରାଜ୍ୟରେ 6 ଜଣଙ୍କ କରୋନା ଆକ୍ରାନ୍ତଙ୍କୁ ଏହି ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସା କରାଯାଇଥିଲା ଏବଂ ଏମାନଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଡିସଚାର୍ଜ ହେବାକୁ ଯାଉଛନ୍ତି। ସେମାନଙ୍କ ପାଇଁ ଆଉ ଅକ୍ସିଜେନ ସପୋର୍ଟର ଆବଶ୍ୟକତା ମଧ୍ୟ ପଡୁନାହିଁ। ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ଅଭିନେତା ବିଜୟ ମହାନ୍ତିଙ୍କର ଆଜି ହୋଇଛି ଅନ୍ତିମ ସଂସ୍କାର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଗତକାଲି ତାଙ୍କର ପରଲୋକ ହୋଇଛି। ବେଶ୍ କିଛି ଦିନ ହେବ ଅସୁସ୍ଥ ଥିବା ବିଜୟ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତକାଲି ସନ୍ଧ୍ୟାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଏକ ଡାକ୍ତରୀ ଦଳ ତାଙ୍କର ଜୀବନ ରକ୍ଷା ପାଇଁ ଉଦ୍ୟମ କରିଥିଲେ। ହେଲେ କିଛି ସମୟ ଚିକିତ୍ସା ପରେ ସେମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ହୋଇଥିବା ସୂଚନା ରହିଛି। ଆଉ ନାହାନ୍ତି ବିଜୟ ମହାନ୍ତି। ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ଜଗା ହାତରେ ପଘାର ଜଗନ ଭାଇ। ଆଉ ଶେଷ ନିଦ୍ରାରେ ଶୋଇଯାଇଛନ୍ତି ସହରୀ ବାଘ। ବିଜୟଙ୍କ ଜୀବନ ନାଟକରେ ସିନା ଯବନିକା ପଡ଼ିଛି, ହେଲେ ଚିଲିକା ତୀରରୁ ଛାତିରେ ଲେଖିଛି ତୋରି ନାଁ। ନାଗଫାଶରୁ ନାରୀ ଆଖିରେ ନିଆଁ ସବୁଠି ବିଜୟଙ୍କ ବିଜୟ ଯାତ୍ରା ଅମର ହୋଇ ରହିବ, ଅକ୍ଷୁଣ୍ଣ ହୋଇ ରହିବ।
ଯେବେ ଯେବେ ଅଝଟ ପିଲାକୁ ମା ଶୋଇଯା ମାମା ଗୀତ ଗାଇ ଶୁଆଉଥିବ, ସେବେ ସେବେ ମନେ ପଡ଼ୁଥିବେ ବିଜୟ। ଆଉ ଯେବେ ପ୍ରେମ ମନସ୍କ ଯୁବକଟିଏ ରୂପା ଶଗଡ଼ିରେ ସୁନା କନିଆ ଗୀତ ଗାଉଥିବ, ତା ଚାରିପାଖେ ସେ ବିଜୟଙ୍କ ଉପସ୍ଥିତି ଅନୁଭବ କରୁଥିବ। କାରଣ ବିଜୟ ମହାନ୍ତିଙ୍କ ଏ ଗୀତ ଘରେ ଘରେ ପରିଚିତ।
ଶଗଡ଼ିରେ ସୁନା କନିଆ ନୂଆ ଜନ ପରି ଛନ ଛନିଆ।
70 ବର୍ଷ ବୟସରେ ବିଜୟଙ୍କ ପରଲୋକ ପରେ ସ୍ତବ୍ଧ ହୋଇଯାଇଛି ଓଡ଼ିଶା। ଶୋକରେ ବୁଡ଼ିଯାଇଛି ସାରା ସିନେ ଜଗତ। ବିଜୟ ଥିଲେ ଓଡ଼ିଆ ସିନେ ଆକାଶର ଉଜ୍ଜଳ ତାରକା, ଏକ ଲମ୍ବା ମାଇଲଖୁଣ୍ଟ। 1977ରେ ଜୀବନରେ ପ୍ରଥମ ଥର ପାଇଁ ସିନେମା ଜଗତରେ ପାଦ ଥାପିଥିଲେ ବିଜୟ। ଓଡ଼ିଆ ସିନେମା ନାଗଫାଶରୁ କ୍ୟାରିୟର ଆରମ୍ଭ କରିଥିଲେ। ସେହି ବର୍ଷ ଚିଲିକା ତୀରରେ ମଧ୍ୟ ଅଭିନୟ କରିଥିଲେ ବିଜୟ।
ବଇଁଶୀ ଜାଣିନି ପଦ୍ମତୋଳା ଗାଇଲେ କଳା ନାଗ ବାହାରିବ।
ଆଉ ସେ କଳା ନାଗ ପ୍ରଥମେ ତାକୁ ହିଁ ଦଂଶିବ। ଏଇ କଥାଟା ବୁଢା କାନରେ ପକେଇଦବା ଦରକାର।
ତେବେ ଅନେକ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ନଜର ଆସିଥିବା ବିଜୟ ନାଗଫାସ, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ଚକା ଭଉଁରୀ ଏବଂ ଚକା ଆଖି ସବୁ ଦେଖୁଛି ଆଦିରେ ନିଜର ଅଭିନୟର ଯାଦୁ ଦେଖାଇଥିଲେ। Bureau report, HMTV.
ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରିୟବ୍ରତ ପଟ୍ଟନାୟକଙ୍କ ପରଲୋକ। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରିୟବ୍ରତଙ୍କ ପରଲୋକ ହୋଇଥିବା ନେଇ ତାଙ୍କର ସମ୍ପର୍କୀୟ ଭାଇ ସୂଚନା ଦେଇଛନ୍ତି। ଆଜି ସକାଳ 7:30 ସମୟରେ ସେ ଇହଲୀଳା ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ସେ କର୍କଟ ରୋଗରେ ପୀଡ଼ିତ ହୋଇ ମୁମ୍ବାଇରେ ଚିକିତ୍ସିତ ହେଉଥିଲେ। 1976 ମସିହା ବ୍ୟାଚ୍ର ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକ ଢେଙ୍କାନାଳ ଜିଲ୍ଲାପାଳ ଭାବେ କାର୍ଯ୍ୟ କରି ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ସେ ରାଜ୍ୟ ସରକାରଙ୍କ ବିଭିନ୍ନ ପଦପଦବୀରେ ରହି ଦାୟିତ୍ୱ ନିର୍ବାହ କରିଥିଲେ। ସେ ଓଡ଼ିଶା ଜୁଡୋ ଆସୋସିଏସନର ମଧ୍ୟ ଅଧ୍ୟକ୍ଷ ଥିଲେ। ଜଣେ ଦକ୍ଷ ପ୍ରଶାସକ, ସଂସ୍କୃତି ପ୍ରେମୀ ଓ କ୍ରୀଡ଼ାପ୍ରେମୀ ଭାବେ ତାଙ୍କର ଯଥେଷ୍ଟ ସୁନାମ ରହିଛି। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ କୋଟାକ ମହିନ୍ଦ୍ରା ଏଟିଏମ୍ ଉଦ୍ଘାଟିତ ହୋଇଛି। ଏହାକୁ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ General Manager Supriya Panda, Medical Superintendent Doctor Basanta Kumar Agarwal, Hitech ଗ୍ରୁପର ଫାଇନାନ୍ସ ବିଭାଗର ମୁଖ୍ୟ ଉପେନ୍ଦ୍ର କୁମାର ଦାସ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କରୋନା ମହାମାରୀ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦାଉ ସାଧୁଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଦେଶରେ ଅନେକ ଜୀବନହାନି ହେଉଛି। ଆସାମରେ ବନ୍ୟା ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ବନ୍ୟା ଜନିତ କାରଣ ପାଇଁ ପୁଣି 6 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 85କୁ ବୃଦ୍ଧି ପାଇଥିବା ବେଳେ ଅତଡ଼ା ଖସିବା ଯୋଗୁଁ ମଧ୍ୟ ପ୍ରାୟ 35 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ 70 ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ମହାମାରୀ କରୋନା ସାରା ବିଶ୍ୱକୁ ଆକ୍ରାନ୍ତ କରୁଥିବା ବେଳେ ଭୁବନେଶ୍ୱର ସହର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଓଡ଼ିଶାର ବିଭିନ୍ନ ହଟସ୍ପଟ ଅଞ୍ଚଳ ଭିତରେ ଭୁବନେଶ୍ୱର ମଧ୍ୟ ସ୍ଥାନ ପାଇଛି। ଲକଡାଉନ ନିୟମ ବଳବତ୍ତର ଥିବାବେଳେ ଅତି ଆବଶ୍ୟକ ଜିନିଷ ବିତରଣ କରୁଥିବା ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଖବର ବିତରକମାନେ ବିପଦପୂର୍ଣ୍ଣ ଭାବରେ ନିଜ ଜୀବନକୁ ବାଜି ଲଗାଇ ଖବରକାଗଜ ବିତରଣ କରିଆସୁଛନ୍ତି। ଏଥିପାଇଁ ପ୍ରତିକାର ସ୍ୱରୂପ Rotaract Club of Bhubaneswar Friends ତରଫରୁ ସେମାନଙ୍କ ସୁରକ୍ଷା ପାଇଁ ଖବରକାଗଜ ବିତରକମାନଙ୍କୁ ଫେସ୍ ସିଲ୍ଡ ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଦ୍ୱାରା ବନାଯାଇଥିବା ମାସ୍କ ବିତରଣ କରାଯାଇଥିଲା। ସନ୍ଧ୍ୟା ସମାଚାରକୁ ଏଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।